ପୁଣି ବଢ଼ିଲା ରିଚାର୍ଜ ଦାମ୍। ମୋବାଇଲ ୟୁଜର୍ସଙ୍କ ଉପରେ ପୁଣି ଦାଉ ସାଧିଲା ଟେଲିକମ୍ କମ୍ପାନୀ। ଟ୍ରାଇର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୌଣସି ଟେଲିକମ୍ ନେଟୱାର୍କ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପୁଣି ରିଚାର୍ଜ ଦାମ ବୃଦ୍ଧି କରିଛି ଟେଲିକମ୍ କମ୍ପାନୀ, ଯାହାର ପ୍ରଭାବ ସାଧାରଣ ମୋବାଇଲ ୟୁଜର୍ସଙ୍କ ପକେଟ୍ ଉପରେ ପଡ଼ିବ। ଡାଟା ନଥିବା ପ୍ୟାକ୍ ଶସ୍ତା କରିବା ଉପରେ ଫୋକସ୍ କରୁଛି ଟ୍ରାଇ। ଏହାକୁ ନେଇ ବିଭିନ୍ନ ସମୟରେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି ଏହାକୁ ନେଇ ଟେଲିକମ୍ କମ୍ପାନୀଗୁଡ଼ିକ ମାନୁନାହାନ୍ତି। ତେବେ ବର୍ଦ୍ଧିତ ଟାରିଫ ଅନୁଯାୟୀ ଏୟାରଟେଲ୍ ନିଜର ରିଚାର୍ଜ ପ୍ଲାନ୍ ଗୁଡ଼ିକରେ 10ରୁ 12% ବୃଦ୍ଧି କରିଛି। ଫଳରେ ପୂର୍ବରୁ ଯେଉଁ 6 ଜିବି ଡାଟା ପାଇଁ 509 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ଏଥିପାଇଁ ଏବେ 559 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି 24 ଜିବି ଡାଟା ପାଇଁ ଏଥର ୟୁଜର୍ସକୁ 2249 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ପୂର୍ବରୁ 1999 ଟଙ୍କା ରିଚାର୍ଜ କରିବାକୁ ପଡୁଥିଲା। ଏୟାରଟେଲର ବର୍ଦ୍ଧିତ ଦର ଏବେ ତାର ୟୁଜର୍ସଙ୍କ ପାଇଁ ଚିନ୍ତାର କାରଣ ପାଲଟିବ ତାହା ନୁହେଁ, ବରଂ ଅନ୍ୟ ୟୁଜର୍ସଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ଶୀଘ୍ର ଟାରିଫ ମୂଲ୍ୟ ବୃଦ୍ଧି କରିବେ ବୋଲି କୁହାଯାଉଛି। ଯଦି ଟ୍ରାଇ ନିର୍ଦ୍ଦେଶର ଅନୁପାଳନ ହୋଇଥାନ୍ତା, ତେବେ ଦେଶର 15 କୋଟି 2G ମୋବାଇଲ ୟୁଜର୍ସ ଉପକୃତ ହୋଇଥାନ୍ତେ। ଯେଉଁମାନେ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି ଓ ଗୋଟିଏ ସିମ୍ କେବଳ କଲିଂ ଓ ଏସ୍ଏମ୍ଏସ୍ ପାଇଁ ବ୍ୟବହାର କରୁଛନ୍ତି, ସେମାନେ ଟିକେ ଲାଭ ପାଇପାରିଥାନ୍ତେ। ଏୟାରଟେଲ୍ ପରେ ଅନ୍ୟ କେଉଁ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ କେତେ ବୃଦ୍ଧି କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, DNK live.